ନବୀନ ବାବୁ ଖାଲି ହାତ ହଲେଇଲେ ଆଉ ନାହିଁ। ଏବେ ତୁମକୁ ହାତ ହଲେଇଲେ ଆଉ ଲୋକ ଭୋଟ ଦେବେନି। ତୁମେ ଲୋକଙ୍କ ମନ ପୁଣି ଚହଲେଇବାକୁ ପଡ଼ିବ। ତ ସେଇ ଯେଉଁ ସମୟ ଯାଇଛି, ଲୋକ ଏତେ ବୋକା ନୁହନ୍ତି। ଲୋକ ସବୁ କହନ୍ତି ଚକା ଆଖି ସବୁ ଦେଖୁଛି, ଲୋକ ସବୁ ଦେଖୁଛନ୍ତି। ଆଉ କିଏ ଦିନେ ଅଧେ ଯେଉଁ ମହିଳା କାନ୍ଦୁଛନ୍ତି, ସେ କାନ୍ଦିବାର କିଛି ନାହିଁ। ଯିଏ ତମେ ଆଡ଼େ କାନ୍ଦୁଛ, ତମେ ଦିନେ ବାନ୍ଧୁଥିଲ। କାନ୍ଦିବା ବାନ୍ଧିବା ଭିତରେ ରାଜନୀତି ଚାଲେନି। ତମ ଦ୍ୱାରା ଅନେକ ଲୋକ ଜିତୁଥିଲେ, ତମେ ପ୍ରବଳ ପଇସା ଖର୍ଚ୍ଚ କରୁଥିଲ, ସଂଗଠନ ସୁଦୃଢ଼ କରୁଥିଲ। ତୁମ ଦୂରଦୃଷ୍ଟି ଅଭାବରୁ ତମେ ଯେଉଁ ଭୁଲ କଲ, ଏବେ ସାଧାରଣ ତୁମର କ୍ଷମତା ନାହିଁ, ତମେ ଜିତି ପାରିଲନି। ଯେଉଁ ଜିତାଅ ସିକନ୍ଦର, ଯିଏ ହାରିଗଲା ସେ ସରିଗଲା। ନବୀନ ବାବୁ ସଦାବେଳେ କ୍ଷମତାକୁ ଜାବୁଡ଼ି ଦେଲେ ହେବନି। କ୍ଷମତାର ବିକେନ୍ଦ୍ରୀକରଣ କରିବାର ଅଛି, ଅନ୍ୟକୁ ବିଶ୍ୱାସ କରିବାର ଅଛି। ଯେ ତାଙ୍କ ପୁଅକୁ ଟିକେଟ୍ ଦେଲ, ବିଜୟ ମହାନ୍ତକୁ ଦାୟିତ୍ୱ, ତୁମେ ସଭାପତି ଥାଅ, ତାଙ୍କୁ ରାଜ୍ୟ ସାରା ବୁଲିକି ପୁଣି ଦଳକୁ ଲୋକପ୍ରିୟତା କରାନ୍ତୁ। ତୁମର ଲୋକପ୍ରିୟତା ଅଛି, ତାକୁ ପୁଣି ଉଜାଗୃତ କରିବା ଦରକାର। ଆଉ ନବୀନ ବାବୁ କହିବେ ମୁଁ ଆସନ ଛାଡ଼ିବିନି, ମାନେ କାହାକୁ ଆଗକୁ ଯିବାକୁ ଦେବିନି, ସେମିତି ହେବ ନାହିଁ। ବିଜୁ ପଟ୍ଟନାୟକ ଥିଲେ, ସେ ଅଶୋକ ଦାସକୁ କାହିଁ ସଭାପତି କରିଥିଲେ? ତ ସେଇଭଳିଆ ହେଉଛି ସବୁ, ନିଜେ ବିରୋଧୀ ଦଳ ନେତା, ନିଜେ ସଭାପତି। ପ୍ରତିଷ୍ଠା ଦିବସରେ ଯେଉଁ ନାରୀ ନେତ୍ରୀ ହାତାହାତି ହେଲେ ଏବଂ ସେଇଟା ପ୍ରତିଷ୍ଠା ଦିବସର ମାନେ ଗୋଟେ ପ୍ରତିବାଦ ଦିବସ ଭଳିଆ ଲାଗିଲା। ଆଉ ବିଶେଷ କରିକି ନବୀନ ବାବୁ ଆଉ ଟିକେ କଠୋର ହେବା ଦରକାର, ଶୃଙ୍ଖଳିତ କରିବା ପାଇଁ ଅନୁଶାସନ ଦରକାର ଏବଂ ଏକା ଯଦି ପାରୁନାହାନ୍ତି ବିକଳ୍ପ ନେତୃତ୍ୱ ବାଛିବା ଦରକାର। ସିଏ ସଭାପତି ରହନ୍ତୁ, ଅନ୍ୟମାନଙ୍କୁ କିଛି ଦାୟିତ୍ୱ ଦିଅନ୍ତୁ ଯେଉଁମାନେ ଦଳକୁ ସୁଦୃଢ଼ କରିପାରିବେ। କିନ୍ତୁ ନବୀନ ବାବୁ ଗୋଟେ କଥା କହିଛନ୍ତି, ବିଜେଡ଼ି 100 ବର୍ଷ ବଞ୍ଚିବ। ଖାଲି କହିଦେଲେ ହେବନି, 100 ବର୍ଷ ବଞ୍ଚିବା ପାଇଁ 24 ବର୍ଷ ଶାସନରେ ରହିଲେ। ବିଜୁ ପଟ୍ଟନାୟକ 29 ବର୍ଷ ବିରୋଧୀ ଦଳ ହେଲା ପରେ 29 ବର୍ଷ ପରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ତେଣୁକରି ୟାଙ୍କର ବୟସ ନାହିଁ, ଭୟସ ନାହିଁ, ଲୋକଙ୍କ କିଛି ଚଏସ୍ ଅଛି। ତାକୁ ଆଧାର କରି ବିଜେଡ଼ି ଯଦି ଆଗକୁ ବଢ଼ିପାରିବ, ଦଳକୁ ସୁସଂଗଠିତ କରିପାରିବ, ଦଳର ଅନ୍ତର୍ଦ୍ୱନ୍ଦ୍ୱକୁ ରୋକିପାରିବ, ତାହେଲେ ପୁଣି ଯାଇକି ଲୋକଙ୍କର ବିଶ୍ୱାସଭାଜନ ହେଇପାରିବ।
ଗଣମାଧ୍ୟମକୁ ଦୋଷ ଦେଲେ ଗଣମାଧ୍ୟମ।
ନା, ଗଣମାଧ୍ୟମ କ'ଣ, ଗଣମାଧ୍ୟମ ଯାହା ଦେଖିଲା ତାହା ଲେଖିଲା, ତାହା ଦେଖେଇଲା। ତେଣୁକରି ଗୋଟେ କଥା ହେଉଛି, ଆଗକୁ ଯଦି ବିଜୟ ମହାପାତ୍ର ଲୋକ ବିଜେଡ଼ିକି ଆସନ୍ତି, ବିକଳ୍ପ ନେତୃତ୍ୱ ନହେଲେ, ଏକ ବିଶ୍ୱାସ ନେତୃତ୍ୱ ନହେଲେ, ନବୀନ ବାବୁ ସଦାବେଳେ କ୍ଷମତାକୁ ଜାବୁଡ଼ି ଦେଲେ ହେବନି। କ୍ଷମତାର ବିକେନ୍ଦ୍ରୀକରଣ କରିବାର ଅଛି, ଅନ୍ୟକୁ ବିଶ୍ୱାସ କରିବାର ଅଛି। ଯେ ତାଙ୍କ ପୁଅକୁ ଟିକେଟ୍ ଦେଲ, ବିଜୟ ମହାନ୍ତକୁ ଦାୟିତ୍ୱ, ତୁମେ ସଭାପତି ଥାଅ, ତାଙ୍କୁ ରାଜ୍ୟ ସାରା ବୁଲିକି ପୁଣି ଦଳକୁ ଲୋକପ୍ରିୟତା କରାନ୍ତୁ। ତୁମର ଲୋକପ୍ରିୟତା ଅଛି, ତାକୁ ପୁଣି ଉଜାଗୃତ କରିବା ଦରକାର। ଆଉ ନବୀନ ବାବୁ କହିବେ ମୁଁ ଆସନ ଛାଡ଼ିବିନି, ମାନେ କାହାକୁ ଆଗକୁ ଯିବାକୁ ଦେବିନି, ସେମିତି ହେବ ନାହିଁ। ବିଜୁ ପଟ୍ଟନାୟକ ଥିଲେ, ସେ ଅଶୋକ ଦାସକୁ କାହିଁ ସଭାପତି କରିଥିଲେ? ତ ସେଇଭଳିଆ ହେଉଛି ସବୁ, ନିଜେ ବିରୋଧୀ ଦଳ ନେତା, ନିଜେ ସଭାପତି। ନାଇଁ, ଯାହା ହେଲେ ସିଏ ତାଙ୍କର ଯେଉଁ ଅଭିଜ୍ଞତା ଅଛି ଆଉ ଦଳକୁ ସେ ତିଆରି କରିଥିଲେ। ସେ ଦଳକୁ ବିଜେଡ଼ି ତିଆରିବାରେ ପ୍ରମୁଖ ଭୂମିକା ନେଇଥିଲେ ବିଜୟ ମହାପାତ୍ର। ଇଏ ବବି ଦାସଙ୍କର କ'ଣ ନା, ବବି ଦାସ ସାମାୟିକ କ୍ଷମତାର ଟିକେ ଏପାଖ ସେପାଖ ହେଇଗଲେ, ତାଙ୍କ ଛବି ଖରାପ ହେଇଯାଇଛି। ବବି ଦାସ ବୁଝିପାରିଲେନି, ପାଣ୍ଡିଆନଙ୍କ ଷଡ଼ଯନ୍ତ୍ରର ଶିକାର ହେଲେ। ତେଣୁ ସମ୍ବଲପୁର କାହିଁ ଛିଡ଼ା ହେଉଥିଲ? ସମ୍ବଲପୁର ମାନେ ଉପକୂଳ ଲୋକଙ୍କୁ ସମ୍ବଲପୁର ଲୋକ ରେସପେକ୍ଟ ଦିଅନ୍ତି, ଭଲ ପାଆନ୍ତି। ଆଉ ତୁମେ ଯିଏ ଗାଳି ଦିଅନ୍ତି, ତୁମେ ସେଠି ତାଳି ବଜେଇଲେ ଲୋକ ତୁମକୁ କେମିତି ବିଶ୍ୱାସ କରିବେ? ତୁମେ ତ ତୁମର ମୂଳ ଯାଜପୁରରେ ଛିଡ଼ା ହେଇଥାନ୍ତ, ତୁମେ କାହା କଥା ଶୁଣିନଥାନ୍ତ। ତୁମେ ତ ତୁମ ଦ୍ୱାରା ଅନେକ ଲୋକ ଜିତୁଥିଲେ, ତୁମେ ପ୍ରବଳ ପଇସା ଖର୍ଚ୍ଚ କରୁଥିଲ, ସଂଗଠନ ସୁଦୃଢ଼ କରୁଥିଲ। ତୁମ ଦୂରଦୃଷ୍ଟି ଅଭାବରୁ ତୁମେ ଯେଉଁ ଭୁଲ କଲ, ଏବେ ସାଧାରଣ ତୁମର କ୍ଷମତା ନାହିଁ, ତୁମେ ଜିତି ପାରିଲନି। ଯେଉଁ ଜିତାଅ ସିକନ୍ଦର, ଯିଏ ହାରିଗଲା ସେ ସରିଗଲା। ଧର୍ମେନ୍ଦ୍ର ଆସି ଲଢ଼ିକି ତାଙ୍କ ଜାଗା ଜିତିଲେ ସିଏ। ଇଏ ଯିବାର ନଥିଲା ସେଠିକି। ତ ଉପକୂଳ, ସେ ଉପକୂଳ ଲୋକ, ସେ ପରା ସେଇ ପାଖ ପଶ୍ଚିମାଞ୍ଚଳ ଲୋକ, ତାଙ୍କର ପାଲଲହଡ଼ା। ନାଇଁ, ଧର୍ମେନ୍ଦ୍ରଙ୍କର ସଂଗଠନ ଥିଲା। ସେ ଆଗରୁ ନିର୍ବାଚନ ଲଢ଼ୁନଥିଲେ, ଖାଲି MLA ହେଇଥିଲେ, ରାଜ୍ୟସଭା ଯାଉଥିଲେ। କିନ୍ତୁ ଏଥର ଯେତେବେଳେ ହାୱା ବହିଲା, ସିଏ ଜାଣିବା କଥା ମୋ ପାଖ ଗୋଟା ପାଖେ ହେଉଛି ବିଜେପି ସପକ୍ଷରେ ହାୱା ଏବଂ ଉପକୂଳ ଲୋକ ସମ୍ବଲପୁର ପଶ୍ଚିମାଞ୍ଚଳରେ ଲୋକପ୍ରିୟତା ହାସଲ କରିପାରିବନି। ସିଏ କାହିଁକି ସେ ଭୁଲ କରୁଥିଲେ? ତାଙ୍କ ଭୁଲ ନିଷ୍ପତ୍ତି ତାଙ୍କ ପାଇଁ ବିପତ୍ତି ହେଲା। ତାଙ୍କ ରାଜନୀତିରେ ତାଙ୍କୁ ଏବେ ତାଙ୍କ ବବିଙ୍କ ଛବି ଖରାପ ହେଇଛି। ବିଜେଡ଼ିର ଅବସ୍ଥା ଭିନ୍ନ। ବିଜେଡ଼ି ଏବେ ବିରୋଧୀ ଦଳର ଭୂମିକା ନେବାର କିଛି ଅସୁବିଧା ନାହିଁ। 50-51 ବିଧାୟକ ଅଛନ୍ତି। କିନ୍ତୁ ଯେଉଁ ଆସ୍ତେ ଆସ୍ତେ ଦଳ ଭଞ୍ଜନଗର ଯେଉଁଦିନ ପ୍ରତିଷ୍ଠା ଥିବ, ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ୁଛନ୍ତି, 2 ଜଣ ରାଜ୍ୟସଭା MP ଦଳ ଛାଡ଼ିଦେଲେ। ତେଣୁ ଯେଉଁ ଦଳକୁ ଅନ୍ୟ ଦଳ ଛାଡ଼ି ଯିଏ ବିଜେଡ଼ିରେ ସମୟ ଥିଲା ଯୋଡ଼ି ହେଉଥିଲେ, ଏବେ ଦଳ ଛାଡ଼ିକି ଅନ୍ୟ ଆଡ଼େ ପଳାଉଛନ୍ତି, ମିନ୍ସ ଦଳ ଉପରେ ଆଉ ଆସ୍ଥା ବିଶ୍ୱାସ କମୁଛି। ତେଣୁକରି ଭବିଷ୍ୟତରେ ଦଳର ଅସ୍ତିତ୍ୱ ନେଇ ଯେଉଁ ସଙ୍କଟ ଦେଖାଦେଇଛି, ତାକୁ ପୁଣି ସୁଦୃଢ଼ କରିବା ପାଇଁ ସବୁ ନୂଆ ନେତା ତିଆରି କରିବାକୁ ପଡ଼ିବ, ନୂଆ ନେତାଙ୍କୁ ନେତୃତ୍ୱ ଦେବାକୁ ପଡ଼ିବ। ଆଉ ନବୀନ ବାବୁ ଖାଲି ହାତ ହଲେଇଲେ ଆଉ ନାହିଁ। ଏବେ ତୁମକୁ ହାତ ହଲେଇଲେ ଆଉ ଲୋକ ଭୋଟ ଦେବେନି, ତମେ ଲୋକଙ୍କ ମନ ପୁଣି ଚହଲେଇବାକୁ ପଡ଼ିବ। ତ ସେଇ ଯେଉଁ ସମୟ ଯାଇଛି, ଲୋକ ଏତେ ବୋକା ନୁହନ୍ତି। ଲୋକ ସବୁ କହନ୍ତି ଚକା ଆଖି ସବୁ ଦେଖୁଛି, ଲୋକ ସବୁ ଦେଖୁଛନ୍ତି। ଆଉ କିଏ ଦିନେ ଅଧେ ଯେଉଁ ମହିଳା କାନ୍ଦୁଛନ୍ତି, ସେ କାନ୍ଦିବାର କିଛି ନାହିଁ। ଯିଏ ତମେ ଆଡ଼େ କାନ୍ଦୁଛ, ତମେ ଦିନେ ବାନ୍ଧୁଥିଲ। କାନ୍ଦିବା ବାନ୍ଧିବା ଭିତରେ ରାଜନୀତି ଚାଲେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।